ବୁଝିବାକୁ ଚେଷ୍ଟା କର। ତମେ ମୋ କଥା ରାଜି
No, never! It can't be. ତମେ କ'ଣ ଭାବୁଛ ମୁଁ ଲମ୍ପଟ? ଆରେ, ତମେ ମୋ ସ୍ତ୍ରୀ, ଅଥଚ ମୁଁ ଚାକରାଣୀ ସହିତ ସମ୍ପର୍କ ରଖିବି ଆଉ ମୋ ଔରସରୁ ସେ ପିଲା ଜନ୍ମ କରିବ, ଏଇଟା କେବେ ସମ୍ଭବ ନୁହଁ, କେବେ ନୁହଁ।
ନାଇଁ କୃଷ୍ଣା, ଏଇ କୃଷ୍ଣା, ମୋ ପାଇଁ ତମେ କାହିଁ କଷ୍ଟ ପାଇବ? ଏ କୃଷ୍ଣା, ମୋ କଥା ଟିକେ ଶୁଣ। କୃଷ୍ଣା, ମୋ ପାଇଁ ତମେ କାହିଁ ଆଣ୍ଠୁଗୁଡ଼ାର ପରିଚୟ ପାଇବ? ଏ କୃଷ୍ଣା, କୃଷ୍ଣା, ମୋ ପାଇଁ ତମ ବଂଶଟା କାହିଁକି ନିର୍ବଂଶ ହେଇଯିବ?
ମୀରା, ତମେ ପାଗିଳି ହେଇଗଲଣି। କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ମୁଁ ଆଉ କାହା ସହିତ ସମ୍ପର୍କ ରଖିବି?
କୃଷ୍ଣା, ସେଦିନ ଗୋପପୁରରେ ଡିବି ଡିବି ହେଇ ନାଗରା ବାଜିଲା। ରାଧା କଳଙ୍କିନୀ, ରାଧା ଚରିତ୍ରହୀନା, ରାଧା ଆଖି ଲୁହରେ ଗୋପପୁରକୁ ବନ୍ୟା ଆସିଲା। ସମସ୍ତେ ହସ ଖୁସିର ଢେଉ ଭାଙ୍ଗିଲେ, ହେଲେ କେହି କେବେ ଜାଣିବାକୁ ଚେଷ୍ଟା କଲେନି, କେହି ବୁଝିବାକୁ ବି ଚେଷ୍ଟା କଲେନି ରାଧାଟା ଆଜି କାହା ପାଇଁ କଳଙ୍କିନୀ, କାହା ପାଇଁ ଚରିତ୍ରହୀନା। ଏଇ କୃଷ୍ଣା ପାଇଁ ନା। ଏ କୃଷ୍ଣା, ସେଦିନ ପଞ୍ଜୁରୀ ଭିତରେ ଥିବା ଶାରୀଟା ମରା ମରା ଜପୁ ଜପୁ କେତେବେଳେ ଯେ ରାମ ରାମ ଜପିଛି, ସିଏ ନିଜେ ବି ଜାଣିପାରିନି। କୃଷ୍ଣା, ଆଜି ମୁଁ ଠିକ୍ ସେମିତି ଗୋଟେ ପଞ୍ଜୁରୀ ଭିତର ଶାରୀ ହେଇଯାଇଛି। ତମେ ମୋ କଥା ରଖ କୃଷ୍ଣା, ତମେ ମୋ କଥା ରଖ କୃଷ୍ଣା।
ମୀରା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କୃଷ୍ଣା, ତମେ କାଇଚକୁ ମା ହବାର ଅଧିକାର ଦିଅ। ତମକୁ ମୋ ନିୟମ।
ଠିକ ଅଛି, ଯଦି ତମେ ଏଥିରେ ଖୁସି, ମୁଁ ତମ କଥାରେ ରାଜି, ରାଜି ମୁଁ।
କୃଷ୍ଣା, ମତେ ନା ଭାରି ଈର୍ଷା ହଉଛି, ଭାରି ଈର୍ଷା ହଉଛି ମୋର, ଭାରି ଈର୍ଷା। କୃଷ୍ଣା, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଯାଉଛି, କାଇଚକୁ ପଠେଇଦେବି। ଯାଉଛି, ମୁଁ ଯାଉଛି।
ବଡ଼ ବିଚିତ୍ର ଭଗବାନଙ୍କର ଖେଳ। ଆରେ, ଯୋଉ ଝିଅକୁ ସାରା ଜୀବନ ମୁଁ ଘୃଣା କରୁଥିଲି, ଆଜି ସେଇ ଝିଅ ମୋ ପାଇଁ, ମୋ ବଂଶ ରକ୍ଷା କରିବା ପାଇଁ ନିନ୍ଦାର ପାଉଣକୁ ଖୁସିର ଗଣ୍ଠିଲି କରି ତା ମୁଣ୍ଡରେ ମୁଣ୍ଡେଇ ଚାଲିଗଲା।
ବାବୁ, ବାବୁ, ଆଉ ଡେରି କରନ୍ତୁନି। ମାଲିକାଣୀକି ମୁଁ କଥା ଦେଇଛି, ଆପଣଙ୍କ ବଂଶ ରକ୍ଷା କରିବା ପାଇଁ ପିଲାଟା ଦେଇ ମୁଁ ଏଠୁ ଚାଲିଯିବି।
ଆସ ଆସ କାଇଁଚ, ଆସ। ହାତରେ ନିକିତି ଧରି ଠିକ ଭୁଲର ବିଚାର କରୁଥିବା ଭଗବାନ ଯେତେବେଳେ ତମକୁ ମୋ ପାଖକୁ ପଠେଇଛନ୍ତି, ଯୁଗ ଯୁଗ ପାଇଁ ତମେ ମୋ ସ୍ତ୍ରୀ, ଏତିକି ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ବାବୁ।
ମନ ମଧୁବନେ ମୀରା ପଡ଼ିଛି ରେ ବନ୍ଧା, ରାଧା ବିନା ବଇଁଶୀର ସୁର ଅଧା ଅଧା। ଜଣେ ମନ, ଜଣେ ଦେହ, ଜଣେ ଆଖି, ଜଣେ ଲୁହ, ଜଣେ ତ ଭକତି ଆଉ ଜଣେ ତ ଭାବ।
ମୀରା! କଣ ଭାବୁଛ ତମେ? ଆରେ, ଗୋଟେ ନିରୀହ ଝିଅ ଉପରକୁ ହାତ ଉଠଉଛ, ଯେ ତମ ପାଇଁ ତା ଜୀବନକୁ ଜଳାଞ୍ଜଳି ଦେଇଦେଇଛି। ତମକୁ ଟିକେ ଲଜ୍ଜା ଲାଗୁନି?
ଥାଉ ବାବୁ, ଥାଉ ବାବୁ, ଥାଉ। ମାଲିକାଣୀକି ଉପରକୁ ଏମିତି ରାଗନ୍ତୁନି। ଯେତେ ଯାହା ହେଲେ ବି ସିଏ ପରା ଆପଣଙ୍କ ସ୍ତ୍ରୀ। ଈର୍ଷା ହବାଟା ତାଙ୍କର ସ୍ୱାଭାବିକ କଥା।
ଶୁଣ ମୀରା, ଏ ଧର୍ମ ଦାଣ୍ଡରେ ମୁଁ କେବେ ଧର୍ମଦ୍ରୋହୀ ହେଇପାରିବିନି। ଆହୁତି ଦେଲି ମୁଁ ପ୍ରିୟା ପାଶେ ଆଜି, ପ୍ରିୟା ତ ସେ କଥା ବୁଝେ ନା। ଆରେ, ଏ ଜୀବନକୁ ଜାଳି ଦେଇଛି ଆଜି ମୁଁ, ସେ ଜଳିବା ସିଏ ଜାଣେ ନା। ତଥାପି କହୁଛି ପ୍ରିୟା, ତଥାପି କହୁଛି, ଆଉ କା ପାଇଁ ଲେଖିବି ପ୍ରେମର କବିତା, ପ୍ରେମ କବିତା।
Eastern.